କୋଟିଆରେ_ପଶିଲା_ଆନ୍ଧ୍ର। କୋଟିଆ ପଞ୍ଚାୟତର ସୀମାନ୍ତ ଗାଁଗୁଡ଼ିକରେ ଆନ୍ଧ୍ର ଅଧିକାରୀମାନେ ଲୋକଙ୍କର ଆଧାର ଅପଡେଟ୍ କରୁଛନ୍ତି। ଗତକାଲି ଆନ୍ଧ୍ରପ୍ରଦେଶର କିଛି ଅଧିକାରୀ ନେରଡ଼ିୱାଲସା ଗାଁରେ ପେନ୍ସନ ହିତାଧିକାରୀ ଛାତ୍ରଛାତ୍ରୀ, ଦିବ୍ୟାଙ୍ଗଙ୍କୁ ଏକାଠି କରି ସେମାନଙ୍କର କେୱାଇସି କରିଥିଲେ। ଆନ୍ଧ୍ର ସରକାରଙ୍କ ତରଫରୁ ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ସହିତ ଛାତ୍ରଛାତ୍ରୀଙ୍କୁ ବାର୍ଷିକ 15,000 ଟଙ୍କା ଏବଂ ପେନ୍ସନ ହିତାଧିକାରୀଙ୍କୁ ଭତ୍ତା ମିଳିବାର ପ୍ରତିଶ୍ରୁତି ଦେଇଥିଲେ। କିଛିଦିନ ତଳେ ଆନ୍ଧ୍ରର ଜନପ୍ରତିନିଧିମାନେ କୋଟିଆରେ ପଶି ଓଡ଼ିଶା କରିଥିବା ବିଦ୍ୟୁତ୍ ଭିତ୍ତିଭୂମିକୁ ବନ୍ଦ କରିବାକୁ ଉଦ୍ୟମ କରିଥିଲେ। ଓଡ଼ିଶା ଦ୍ୱାରା ନିର୍ମାଣ ହେଉଥିବା ବିଦ୍ୟୁତ୍ ସବଷ୍ଟେସନକୁ ବିରୋଧ କରିଥିଲେ। ତେବେ ଆନ୍ଧ୍ରର ଅଧିକାରୀ ଓଡ଼ିଶା ସୀମାରେ ପଶି ଆଧାର ଅପଡେଟ୍ କରିବା ନେଇ ସ୍ଥାନୀୟ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନି। ସୂର୍ଯ୍ୟନାରାୟଣ ପଣ୍ଡା ଆମ ପ୍ରତିନିଧି ଯୋଡ଼ି ଅଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ସୂର୍ଯ୍ୟନାରାୟଣ, ବାରମ୍ବାର ଆନ୍ଧ୍ରର ପ୍ରବେଶ ଏବଂ କୋଟିଆ ଲୋକମାନଙ୍କୁ କୋଉଠି ନା କୋଉଠି ଲାଳାୟିତ କରୁଛନ୍ତି, ଅନେକ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରିବା ପାଇଁ ଚେଷ୍ଟା କରୁଛନ୍ତି ଆନ୍ଧ୍ର ଯୋଜନାରେ। ସ୍ଥାନୀୟ ପ୍ରଶାସନର ପଦକ୍ଷେପ କ'ଣ, ଏ ବାବଦରେ ଅବଗତ ଅଛି ନା ନାହିଁ ସ୍ଥାନୀୟ ପ୍ରଶାସନ? ସୂର୍ଯ୍ୟନାରାୟଣ, ଶୁଣିପାରୁଛନ୍ତି?
ହଁ ରଶ୍ମିରଞ୍ଜନ, ଦେଖନ୍ତୁ, ଇଏ ଏକ ସରକାରୀ କାର୍ଯ୍ୟକ୍ରମ ଥିଲା ଆନ୍ଧ୍ର ସରକାରଙ୍କର ଏବଂ ଆନ୍ଧ୍ର ସରକାରୀ କର୍ମଚାରୀ ନିଜେ ମେସିନ ଧରି ଆସିଥିଲେ ଏବଂ ଏକ ତେନ୍ତୁଳି ଗଛ ମୂଳେ ଅଙ୍ଗନବାଡି ଛାତ୍ରଛାତ୍ରୀ ହୁଅନ୍ତୁ, ସ୍କୁଲ ଛାତ୍ରଛାତ୍ରୀ ହୁଅନ୍ତୁ, ବୟସ୍କ ବୃଦ୍ଧ ବୃଦ୍ଧା ହୁଅନ୍ତୁ, ସମସ୍ତଙ୍କୁ ଆଧାର ଅପଡେଟ କରୁଥିଲେ eKYC ମାଧ୍ୟମରେ। ଯେହେତୁ ଆର୍ଥିକ ବର୍ଷ ବର୍ତ୍ତମାନ ନୂଆ ଆରମ୍ଭ ହେଉଛି, ଶିକ୍ଷା ବର୍ଷ ନୂଆ ଆରମ୍ଭ ହେଉଛି, ବିଭିନ୍ନ ଯୋଜନା ଅଛି ଆନ୍ଧ୍ର ସରକାରଙ୍କର, ତାହିଁରେ କିପରି ଆଧାର ଅପଡେଟ କରିକି ଲିଙ୍କ କରାଯିବ, ଛାତ୍ରଛାତ୍ରୀମାନେ କିପରି ସୁବିଧା ପାଇବେ ଏବଂ ଅଙ୍ଗନବାଡିରେ କିପରି ତାଙ୍କର ମଧ୍ୟ eKYC update କରାହବ, ଏଗୁଡା ଏସବୁ କାର୍ଯ୍ୟକ୍ରମ ସେ ଜାରି ରଖିଛନ୍ତି। ବିଭିନ୍ନ ସୀମାନ୍ତ ଅଞ୍ଚଳ ଗ୍ରାମ ଗୁଡିକରେ ଆମେ ଦେଖିବାକୁ ପାଇଥିଲୁ ଯେ ବିଭିନ୍ନ ଗଛ ମୂଳେ, ଯେହେତୁ ଖରାଦିନ ହଉଛି, ଗଛ ମୂଳେ ଯୋଉଠି ନେଟୱାର୍କ ମିଳୁଛି ସେଇଠି କର୍ମଚାରୀ ମାନେ ବସି ପିଲାମାନଙ୍କୁ, ଛାତ୍ରଛାତ୍ରୀ ମାନଙ୍କୁ, ଛୋଟ ଶିଶୁ, କିଶୋର କିଶୋରୀ ମାନଙ୍କୁ, ବୟସ୍କ ମାନଙ୍କୁ କରୁଥିଲେ। କାହାକୁ ଆମ୍ମାବାଡି ଯୋଜନାରେ ସାମିଲ କରିବା, କାହାକୁ ଆବାସ ଘର ଦେବା, କାହାକୁ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଷ୍ଟାଇପେଣ୍ଡ ପ୍ରଦାନ କରିବା, ଏଇ ସବୁ କାର୍ଯ୍ୟକ୍ରମରେ ଯୋଉମାନେ ବଳକା ହେଇଯାଇଛନ୍ତି, ଯେହେତୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହବ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସରକାରୀ
ଦେଖିବାର କଥା ଯେ ଏ ଘଟଣା ପରେ ସ୍ଥାନୀୟ ପ୍ରଶାସନ, ଓଡ଼ିଶା ପ୍ରଶାସନ କିଭଳି ଭାବରେ ୟାକୁ ଦେଖୁଛି ବା ପଦକ୍ଷେପ ନେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୂର୍ଯ୍ୟନାରାୟଣ।